ନମସ୍କାର, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି କିଛି ପ୍ରେରଣାଦାୟକ କଥା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କ ମନକୁ ଛୁଏଁ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଭଗବାନ ସବୁ ସମ୍ପର୍କ ଆଗରୁ ତିଆରି କରିଛନ୍ତି, ମାତ୍ର ଦୁଇଟି ସମ୍ପର୍କ ଆମେ ପୃଥିବୀକୁ ଆସିଲା ପରେ ନିଜେ ତିଆରି କରିଥାନ୍ତି। ଗୋଟିଏ ହେଲା ବନ୍ଧୁତା ଏବଂ ଅନ୍ୟଟି ହେଲା ଶତ୍ରୁତା। ସମ୍ପର୍କ ରକ୍ତର ହେବା ନ ହେବା କିଛି ଜରୁରୀ କଥା ନୁହେଁ, କିନ୍ତୁ ଯଦି ସମ୍ପର୍କରେ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ଥିବ, ତାହା ପୁଣି ବିନା ସ୍ୱାର୍ଥରେ, ତେବେ ସେହି ସମ୍ପର୍କ ଦିନେ ରକ୍ତ ସମ୍ପର୍କ ଠାରୁ ବି ଅଧିକ ଘନିଷ୍ଠ ହୋଇଯିବ। କେବେ ବି ତାକୁ ଭୁଲିବା ଉଚିତ ନୁହେଁ ଯିଏ ଆପଣଙ୍କୁ ଖରାପ ସମୟରେ ସାହାଯ୍ୟ କରିଥିବ। କେବେ ବି ତାକୁ ଅଣଦେଖା କରିବା ଉଚିତ ନୁହେଁ ଯାହାକୁ ଆପଣଙ୍କ ଆବଶ୍ୟକତା ଥିବ। କେବେ ବି ତାକୁ ସନ୍ଦେହ କରିବା ଉଚିତ ନୁହେଁ ଯିଏ ଆପଣଙ୍କୁ ତା ନିଜଠାରୁ ମଧ୍ୟ ଅଧିକ ବିଶ୍ୱାସ କରୁଥିବ। କେବେ ବି ତାକୁ ଭୁଲିଯିବା ଉଚିତ ନୁହେଁ ଯିଏ ଆପଣଙ୍କୁ ସବୁବେଳେ ମନେ ପକାଉଥିବ। ଏବଂ କେବେ ବି ତାକୁ କନ୍ଦାଇବା ଉଚିତ ନୁହେଁ ଯିଏ ଆପଣଙ୍କ ପାଇଁ କାନ୍ଦୁଥିବ। ଆଶା ଏପରି ହେବା ଉଚିତ ଯେ ଏହା ଆପଣଙ୍କୁ ବଞ୍ଚିବାକୁ ବାଧ୍ୟ କରିବ। ପଥ ଏପରି ହେବା ଉଚିତ ଯେ ଏହା ଆପଣଙ୍କୁ ଚାଲିବାକୁ ବାଧ୍ୟ କରିବ ଏବଂ ବନ୍ଧୁତା ଏପରି ହେବା ଉଚିତ ଯେ ଏହା ଆପଣଙ୍କୁ ସାକ୍ଷାତ କରିବାକୁ ବାଧ୍ୟ କରିବ। ପ୍ରକୃତରେ ଶତ୍ରୁ ସେ ନୁହେଁ ଯିଏ ତୁମ ସହ ଖୋଲାଖୋଲି ଲଢ଼ୁଛି। ଅସଲ ଶତ୍ରୁ ତ ହେଉଛି ସିଏ ଯିଏ ତୁମକୁ ମିତ୍ର ଆଚରଣ କରି ପଛରେ ଷଡ଼ଯନ୍ତ୍ର କରୁଛି। ଇଚ୍ଛାଠାରୁ ସବୁବେଳେ ଦୂରରେ ରୁହନ୍ତୁ ଆଜ୍ଞା, କାରଣ ଇଚ୍ଛା ପୂରଣ ହୋଇଗଲେ ଲୋଭ ବଢ଼ିଥାଏ ଏବଂ ପୂରଣ ନହେଲେ କ୍ରୋଧ ବଢ଼ିଥାଏ। ସେବା ସମସ୍ତଙ୍କର କର, କିନ୍ତୁ ଆଶା କୋଉଠୁ ମଧ୍ୟ ରଖ ନାହିଁ, କାରଣ ସେବାର ଠିକ୍ ମୂଲ୍ୟ ଭଗବାନ ଦିଅନ୍ତି, ମାତ୍ର ମଣିଷ ନୁହଁ। ମାଟି ଥିଲେ ଘାସ କଅଁଳେ, ଶରୀର ଥିଲେ ରୋଗ ହୁଏ, ପରିବାର ଥିଲେ ମତାନ୍ତର ହୁଏ। ହେଲେ ଏହାକୁ ମତାନ୍ତର ନ ଭାବି ଉତ୍ତମ ବୁଝାମଣା କରି ମିଳିମିଶି ଚଳିଲେ ନା ଏହାକୁ ସଂସ୍କାର କୁହାଯାଏ। ସମ୍ପର୍କର କେବେ ମୃତ୍ୟୁ ହୋଇନଥାଏ, ମାତ୍ର ମଣିଷର ବ୍ୟବହାର, ସ୍ୱଭାବ ଓ ଅହଂଭାବ ତାକୁ ମାରି ଦେଇଥାଏ। ଯଦି କାହା ଦୁଃଖରେ ଦୁଃଖୀ ନ ହୋଇପାରୁଛନ୍ତି, ତେବେ କାହା ଦୁଃଖର ପରିହାସ କରନ୍ତୁ ନାହିଁ। ଜାଗ୍ରତ ହୁଅ ଓ ନିଜକୁ ପ୍ରସ୍ତୁତ କର। ଲକ୍ଷ୍ୟସ୍ଥଳରେ ନ ପହଞ୍ଚିବା ପର୍ଯ୍ୟନ୍ତ ବିଶ୍ରାମ ପାଇଁ ତରବର ହୁଅ ନାହିଁ। ତୁମ ପଛରେ କିଏ କ'ଣ କହୁଛି ଭାବି କେବେ ବିଚଳିତ ହୁଅ ନାହିଁ। ଯଦି ତୁମେ ସତ୍ ରାସ୍ତାରେ ଅଛ, ତେବେ ଦୁନିଆର କୌଣସି ଶକ୍ତି ତୁମର କ୍ଷତି କରିପାରିବ ନାହିଁ। ପଛକୁ ଦେଖ ଆଉ ଭଗବାନଙ୍କୁ ଧନ୍ୟବାଦ ଦିଅ। ଆଗକୁ ଦେଖ ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖ। ସେ ଯେଉଁ କବାଟ ବନ୍ଦ କରନ୍ତି ତାକୁ କୋଉ ମଣିଷ ଖୋଲିପାରେନି, ଆଉ ସେ ଯେଉଁ କବାଟ ଖୋଲା କରନ୍ତି ତାକୁ କୌଣସି ଲୋକ ବନ୍ଦ କରିପାରନ୍ତି ନାହିଁ। ଜୀବନରେ ଭଲ ଲୋକ ଖୋଜିବାରେ ସମୟ ନଷ୍ଟ କରନ୍ତୁ ନାହିଁ। ନିଜେ ଭଲ ବନିଯାଆନ୍ତୁ, ହୁଏତ ଆପଣଙ୍କୁ ପାଇ ଆଉ କାହାର ଖୋଜିବା ପୂରା ହୋଇଯିବ। ଜୀବନରେ ଗୋଟିଏ ନିୟମ ମାନନ୍ତୁ, ସିଧା କଥା ହୁଅନ୍ତୁ, ସତ୍ୟ କୁହନ୍ତୁ ଏବଂ ମୁହଁ ଉପରେ କୁହନ୍ତୁ। ଯିଏ ନିଜର ହୋଇଥିବ ସେ ଭଲସେ ବୁଝିଯିବ, ଆଉ ଯିଏ ନାମକୁ ମାତ୍ର ଥିବ ସେ ଆପେ ଆପେ ଦୂରେଇ ଯିବ। ଯେପରି ଦିନ ପରେ ରାତି ଓ ରାତି ପରେ ଦିନ, ଠିକ୍ ସେହିପରି ସୁଖ ପରେ ଦୁଃଖ ଏବଂ ଦୁଃଖ ପରେ ସୁଖ। ଏହା ହେଉଛି ସଂସାରର ନିୟମ। ଆମେ ଯେମିତି ଗୋଟିଏ ଖୁସି ଦିନକୁ ମନେ ପକାଇ ସବୁଦିନ ଖୁସି ହୋଇପାରୁନେ, ଠିକ୍ ସେମିତି ବିତି ଯାଇଥିବା ଦୁଃଖକୁ ମନେ ପକାଇ ସାରା ଜୀବନ ଦୁଃଖୀ ହୁଅନ୍ତୁ ନାହିଁ। ଭଗବାନ ଆମକୁ ଜନ୍ମ ଦେଇଛନ୍ତି ସତ, ମାତ୍ର କର୍ମ ନୁହଁ। କର୍ମ ଆମକୁ କରିବାକୁ ପଡ଼ିବ। ସୁକର୍ମ କଲେ ସୁଖ ଆଉ କୁକର୍ମ କଲେ ଦୁଃଖ। ଦୁଃଖ ବା ବିପଦ ଯେତେ ବଡ଼ ହୋଇଥାଉ ନା କାହିଁକି, କେବେ ଭାଙ୍ଗି ପଡ଼ନ୍ତୁ ନାହିଁ, ବରଂ ଧୈର୍ଯ୍ୟ ସହ ଦୁଃଖର ସାମ୍ନା କରନ୍ତୁ।
ଦେଖିବେ ଦୁଃଖ ଆପେ ଆପେ କୁଆଡ଼େ ଚାଲିଯିବ।